ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଚାଲିଗଲେ ଶେଷ ଦେବଦାସୀ ପରଶମଣି। 94 ବର୍ଷ ବୟସରେ ପୁରୀରେ ହୋଇଛି ଦେହାନ୍ତ। 30 ବର୍ଷ ଧରି ଶ୍ରୀମନ୍ଦିରରେ ନାଚୁଣୀ ଓ ଗାଉଣୀ ସେବା କରିଥିଲେ ପରଶମଣି। ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ସଂଘର୍ଷରେ ଆହତ ହୋଇଥିବା 2 ଜଣ ଏସ୍ଓଜି ଯବାନଙ୍କୁ ହେଲିକପ୍ଟରରେ ଆଣି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଜଣକ ହାତରେ ଏବଂ ଅନ୍ୟ ଜଣଙ୍କ ଛାତିରେ ଗୁଳି ବାଜିଥିବା ସୂଚନା ମିଳିଛି। ପୋଲିସ ମହାନିର୍ଦ୍ଦେଶକ ମାଲକାନଗିରି ଗସ୍ତ ବାତିଲ କରି ବୌଦ୍ଧରୁ ଏହି ଯବାନମାନଙ୍କୁ ଅବିଳମ୍ବେ ନିଜ ହେଲିକପ୍ଟରରେ ଆଣିଥିଲେ। ଶବ୍ଦ ପ୍ରଦୂଷଣ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ ବୋଲି ଦିଲ୍ଲୀର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବିଜ୍ଞପ୍ତି ଜାରି କରିଛି। ନୂଆ ନିୟମ ଅନୁଯାୟୀ ଆବାସିକ ସ୍ଥାନରେ ବାଣ ଫୁଟାଇଲେ 1000 ଟଙ୍କା, ସେହିଭଳି ଶୋଭାଯାତ୍ରା, ବିବାହ ଉତ୍ସବ ଏବଂ ଉପାସନା ସ୍ଥଳରେ 10,000 ଟଙ୍କା ଏବଂ ସର୍ବୋପରି ସର୍ବସାଧାରଣ କର୍ମସ୍ଥଳୀ ବା ଶିକ୍ଷାଳୟ, ହାସ୍ପାତାଳ ଭଳି ନିଶବ୍ଦ ଅଞ୍ଚଳରେ ଏହି ଭୁଲ ପାଇଁ 20,000 ଦଣ୍ଡ ଗଣିବାକୁ ହେବ। ଉତ୍ତରପ୍ରଦେଶର ଯୋଗୀ ସରକାର ଗୋଟିଏ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସୂତ୍ର ପ୍ରସ୍ତୁତ କରିଛନ୍ତି। ଯେଉଁମାନଙ୍କର 2 ସନ୍ତାନରୁ ଅଧିକା ଥିବା ବ୍ୟକ୍ତିମାନେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ ବା ନିର୍ବାଚନରେ ଲଢ଼ିପାରିବେ ନାହିଁ। ଏହା ବ୍ୟତୀତ ଅନେକ ଗୁଡ଼ିଏ ପ୍ରତିବନ୍ଧକ ପାଇଁ ମଧ୍ୟ ସୁପାରିଶ ହୋଇଛି। ଏହି ପ୍ରସ୍ତାବ ଉପରେ ଜନସାଧାରଣଙ୍କଠାରୁ ଆପତ୍ତି ତଥା ପରାମର୍ଶ ଲୋଡ଼ିଛନ୍ତି ଆୟୋଗ, ଯାହା ଜୁଲାଇ 19 ସୁଦ୍ଧା ଇମେଲ୍ କିମ୍ବା ଡାକ ମାଧ୍ୟମରେ ପଠାଯାଇପାରିବ। ସରକାର ସୂତ୍ରକୁ ସବୁଜ ସଂକେତ ଦେବା ପରେ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଏତନାମ ମୁଖ୍ୟ ଫାମ୍ ମିନ୍ ଚିନ୍ଙ୍କ ସହ ବାର୍ତ୍ତାଳାପ କରି କରୋନା ଦ୍ୱିତୀୟ ଲହର ସହାୟତା ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଉଭୟ ନେତା ସହମତି ହୋଇଥିଲେ ଯେ ପାରସ୍ପରିକ ସମର୍ଥନ ଜାରି ରଖିବା ଉଚିତ। ଭିଏତନାମର ନୂତନ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇ ଆଶାବ୍ୟକ୍ତ କରିଛନ୍ତି ଯେ ଭାରତ ଭିଏତନାମ ସମ୍ପର୍କ ଆହୁରି ମଜବୁତ ହେବ। ଉଭୟ ଦେଶ ସ୍ୱଚ୍ଛ, ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଭାବରେ ଭାରତ ମହାସାଗରର ଆଞ୍ଚଳିକ ସ୍ଥିରତା, ସମୃଦ୍ଧି ଏବଂ ବିକାଶରେ ଖୁବ୍ ସହାୟକ ହେବେ। 2022 ମସିହାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କର 50ତମ ବାର୍ଷିକୀ ପାଳନ କରି ବିଭିନ୍ନ ସ୍ମରଣୀୟ କାର୍ଯ୍ୟକଳାପକୁ ମାଇଲଖୁଣ୍ଟ ହିସାବରେ ଲିପିବଦ୍ଧ କରି ରଖିବେ। ପ୍ରଧାନମନ୍ତ୍ରୀ ମୋଦି ଭିଏତନାମ ପ୍ରଧାନମନ୍ତ୍ରୀଙ୍କୁ ଶୀଘ୍ର ଭାରତ ପରିଦର୍ଶନ ପାଇଁ ଆମନ୍ତ୍ରଣ କରିଥିଲେ। ଆମେରିକା ରାଷ୍ଟ୍ରପତି ବାଇଡେନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି ଯେ ରୁଷରେ ସାଇବର ଆକ୍ରମଣ ରୋକିବା ପାଇଁ ଆମେରିକା ଆବଶ୍ୟକୀୟ ସହାୟତା ଯୋଗାଇ ଦେବ। କିନ୍ତୁ ମସ୍କୋ କର୍ତ୍ତୃପକ୍ଷ ଏଭଳି କଥାକୁ ଅସ୍ୱୀକାର କରି କହିଛନ୍ତି ଯେ ଗତ ମାସରେ ସାଇବର ଆକ୍ରମଣ କଥା ଚର୍ଚ୍ଚା ହୋଇଥିଲା। ଚଳିତ ମାସରେ ସାଇବର ଆକ୍ରମଣ ଯୋଗୁଁ 1500 କମ୍ପାନୀ ଅଚଳ ହୋଇଯାଇଛି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ରୁଷ ରାଷ୍ଟ୍ରପତି କହିଥିଲେ ଯେ ଆମେରିକା ଚାହିଁଲେ ହ୍ୟାକରମାନେ ବ୍ୟବହାର କରୁଥିବା ସର୍ଭର ଉପରେ ନିୟନ୍ତ୍ରଣ ରଖିପାରିବ। କିନ୍ତୁ ଗତକାଲି ଫୋନ୍ ବାର୍ତ୍ତାଳାପ ପରେ କ୍ରେମଲିନ୍ କହିଛନ୍ତି ଯେ ଆମେରିକା ସାଇବର ଆକ୍ରମଣ ସମ୍ପର୍କରେ କୌଣସି ଚର୍ଚ୍ଚା କରିନାହିଁ। ଲସ୍ ଏଞ୍ଜେଲସର ମେୟର ଏରିକ୍ ଗାର୍ସେଟିଙ୍କୁ ରାଷ୍ଟ୍ରପତି ବାଇଡେନ୍ ଭାରତର ନୂଆ ରାଷ୍ଟ୍ରଦୂତ ନିଯୁକ୍ତି କରିଛନ୍ତି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ତାଲିବାନ ଆତଙ୍କବାଦୀ ଗୋଷ୍ଠୀ ଆଫଗାନିସ୍ତାନର 85 ଭାଗ ଅଞ୍ଚଳ ନିଜ ଦଖଲକୁ ନେଇସାରିଥିବା ଦାବି କରିଛି। ଇରାନକୁ ଲାଗିଥିବା ଗୁରୁତ୍ୱପୂର୍ଣ୍ଣ ସୀମାନ୍ତ ଅଞ୍ଚଳ ଏହି ଦଖଲ ଅନ୍ତର୍ଭୁକ୍ତ। ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ଅପସାରଣ ଚାଲିଥିବା ବେଳେ ଅନ୍ୟପଟେ ତାଲିବାନ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରିବାରେ ଲାଗିଛି। ଏବେ ସୁଦ୍ଧା ଇରାନ ସୀମାନ୍ତରୁ ଚୀନ ସୀମା ପର୍ଯ୍ୟନ୍ତ ତାଲିବାନ ନିଜର ଆଧିପତ୍ୟ ଜାହିର କରିଛି। ତାଲିବାନର ଏକ ପ୍ରତିନିଧି ଦଳ ସମ୍ପ୍ରତି ମସ୍କୋ ଗସ୍ତରେ ଥିବାବେଳେ ଆଫଗାନିସ୍ତାନର 398 ଜିଲ୍ଲା ମଧ୍ୟରୁ ସେମାନଙ୍କର କବଳକୁ ପ୍ରାୟ 250 ଜିଲ୍ଲା ଆସିଯାଇଛି। ଓଡ଼ିଶାରେ ତୃତୀୟ ଲହର ପାଇଁ ଆଗୁଆ ପ୍ରସ୍ତୁତି ସରିଛି। ଆବଶ୍ୟକ ପଡ଼ିଲେ ଆଇସିୟୁ ଶଯ୍ୟା ଓ ଭେଣ୍ଟିଲେଟର ସଂଖ୍ୟା ବୃଦ୍ଧି କରାଯିବ। ଆଶା କରାଯାଏ ଯେ ଓଡ଼ିଶାରେ କରୋନା କାୟା ବିସ୍ତାର କରିପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ 19 ପର୍ଯ୍ୟନ୍ତ ତାଲାବନ୍ଦ ଅବଧି ବଢ଼ାଇଲେ ତାମିଲନାଡୁ ସରକାର। କିନ୍ତୁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ରାସ୍ତାକଡ଼ ଦୋକାନଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ ଏବଂ ପୁଡୁଚେରୀକୁ ବସ୍ ସେବା ପୁନଃ ଆରମ୍ଭ ହେବ। ସ୍ତନ୍ୟପାନ କରାଉଥିବା ମହିଳାମାନେ କରୋନା ଟିକା ନେଇପାରିବେ ବୋଲି ଆଇସିଏମ୍ଆର୍ର ଗବେଷକ ଡକ୍ଟର ସମୀରନ ପଣ୍ଡା ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଇସିଏମ୍ଆର୍ ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା କହିଛନ୍ତି ଯେ କେତେଗୁଡ଼ାଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଭୌଗୋଳିକ ଅଞ୍ଚଳରେ କରୋନା ଭୂତାଣୁ ବହୁ କାଳ ପାଇଁ ସକ୍ରିୟ ରହି ଥଣ୍ଡା ଜ୍ୱର ରୋଗ କରାଇ ଚାଲିବ। ଏଥିପାଇଁ ସଂକ୍ରମଣ ପ୍ରବଣ ଲୋକମାନଙ୍କୁ ବର୍ଷକୁ ଥରେ ଲେଖାଏଁ ଟିକା ନେବାକୁ ପଡ଼ିପାରେ। କରୋନା ଟିକା ଭୂତାଣୁର ସମସ୍ତ ରୂପ ପ୍ରଜାତି ପାଇଁ ପ୍ରଭାବଶାଳୀ ହୋଇନପାରେ। ସେହି କାରଣରୁ ପ୍ରତିବର୍ଷ ଟିକା ଜିନୋମର ପରିବର୍ତ୍ତନ କରିବାକୁ ପଡ଼ିପାରେ। କରୋନାର ଦ୍ୱିତୀୟ ଲହର ହ୍ରାସ ପାଉଥିବାରୁ ଅଧିକାଂଶ ଦେଶରେ ତାଲାଖୋଲା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ପ୍ରାୟତଃ ଲୋକମାନେ ସର୍ବନିମ୍ନ କଟକଣାକୁ ଆଦୌ ମାନୁନାହାନ୍ତି। ଆଇଏଏନ୍ଏସ୍ ସି ଭୋଟ ଦ୍ୱାରା ହୋଇଥିବା ଏକ ସର୍ଭେରୁ ଏହି ଉଦ୍ବେଗଜନକ କଥା ଜଣାପଡ଼ିଛି। ଏହି କାରଣରୁ ତୃତୀୟ ଲହର ଡର ବଢ଼ିଛି। ତ୍ରିପୁରାରେ 90 ଜଣ ବ୍ୟକ୍ତି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେଲ୍ଟା ଭ୍ୟାରିଏଣ୍ଟ ଭଳି ଡେଲ୍ଟା ପ୍ଲସ୍କୁ ଉଦ୍ବେଗଜନକ ବୋଲି ବିବେଚିତ କରିଛନ୍ତି। ଜୁଲାଇ 15 ପରେ ଓଡ଼ିଶାର ଗର୍ଭବତୀଙ୍କ ଟିକାକରଣ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଥମେ କାଉନସିଲିଂ, ତାପରେ ନିର୍ଦ୍ଧାରିତ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ସମୟ ନିର୍ଘଣ୍ଟ ଏବଂ ନିର୍ଦ୍ଦିଷ୍ଟ ଟିକା କେନ୍ଦ୍ରକୁ ନବା ଆଣିବା ଦାୟିତ୍ୱ ସ୍ୱାସ୍ଥ୍ୟକର୍ମୀ ଓ ଆଶା କର୍ମୀମାନଙ୍କ ଉପରେ ନ୍ୟସ୍ତ ହୋଇଛି। କେନ୍ଦ୍ରରେ ଗର୍ଭବତୀମାନଙ୍କୁ ଧାଡ଼ିରେ ଛିଡ଼ା କରାଯିବ ନାହିଁ। ପ୍ରତୀକ୍ଷା କକ୍ଷ ଏବଂ ପର୍ଯ୍ୟବେକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଟିକା ନେବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ନିରୀକ୍ଷଣରେ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ତୁରନ୍ତ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ହୋଇଛି। କେରଳରେ 14ଟି ଜିକା ଭୂତାଣୁ ସଂକ୍ରମଣ ଚିହ୍ନଟ ପରେ ଅତି ସଜାଗ ହୋଇ ଉଠିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ କେରଳ ଉପରେ କେନ୍ଦ୍ର ଯଥେଷ୍ଟ ଧ୍ୟାନ ଦେଉଛି ଏବଂ ଅନୁଧ୍ୟାନ ପାଇଁ ଏକ 6 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ କେରଳ ପହଞ୍ଚିବେ। ଏହି ଦଳରେ ଅଛନ୍ତି ସାଧାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଭେକ୍ଟର ବାହିତ ରୋଗ ବିଶେଷଜ୍ଞ ଓ ଏମ୍ସର କିଛି ଗବେଷକ। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ଅଧିକରୁ ଅଧିକ ନମୁନା ପରୀକ୍ଷା କରିବା ଲାଗି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଡିସ୍ ମଶାର ନିୟନ୍ତ୍ରଣ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ମହାରାଷ୍ଟ୍ର ଓ କେରଳ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ସେମାନଙ୍କ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ନଜର ରଖିବାକୁ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡ଼ି, ଆଶା ଦିଦି ଓ ଯାଞ୍ଚ କରୁଥିବା ସର୍ଭେଲାନ୍ସ ଦଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କରୋନା ସଂକ୍ରମଣ ଉପରେ ମତ ରଖି କହିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରକୋପ କମିବାର ଦିଶୁନି, କାରଣ ଡେଲ୍ଟା ଭ୍ୟାରିଏଣ୍ଟ ଅତି ଶକ୍ତିଶାଳୀ ଏବଂ ଲୋକମାନେ ସାମାଜିକ ଦୂରତ୍ୱ ଆଦୌ ରଖୁନାହାନ୍ତି। ଲକଡାଉନ କୋହଳ ଭୁଲ ସମୟରେ କରାଯାଉଛି ଏବଂ ସର୍ବୋପରି ଟିକାକରଣ ଏବେ ବି ବହୁତ ମନ୍ଥର ରହିଛି। ମୂଳ କରୋନା ଭୂତାଣୁ ସଂସ୍ପର୍ଶରେ ଆସୁଥିବା ମାତ୍ର 3 ଜଣଙ୍କୁ ସଂକ୍ରମିତ କରୁଥିବା ବେଳେ ଡେଲ୍ଟା କ୍ଷିପ୍ର ଗତିରେ 8 ଜଣଙ୍କୁ ସଂକ୍ରମିତ କରୁଛି। ଆମେରିକା ରୋଗ ନିୟନ୍ତ୍ରଣ ଓ ନିରାକରଣ ସଂସ୍ଥା କହିଛି ଯେ ଟିକା ନେଇଥିବା ଶିକ୍ଷକ ଓ ଶିକ୍ଷାର୍ଥୀମାନେ ସ୍କୁଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବନି। ନ୍ୟୁୟର୍କ ସିଡିସି ମୁଖ୍ୟ ଏରିନ୍ ସୋବେର ସାଜ୍ ମଧ୍ୟ କହିଛନ୍ତି ଯେ ଦେଶବାସୀଙ୍କ ସୁରକ୍ଷା ପାଇଁ ଟିକାକରଣ ଅଭିଯାନ ଜାରି ରଖିଥିଲେ ହେଁ ଶିକ୍ଷାଳୟମାନଙ୍କରେ ମାସ୍କ ପିନ୍ଧା କଟକଣା ରହିବା ଜରୁରୀ ନୁହେଁ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,68,49,013, ସୁସ୍ଥ 17,09,02,970, ମୃତ୍ୟୁ 40,35,354, ସକ୍ରିୟ 1,19,10,689। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,55,225, ସଂକ୍ରମଣ 42,766, ସଂକ୍ରମଣ ହାର 2.18%, ସୁସ୍ଥ 45,254, ସକ୍ରିୟ 4,55,000।
33। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକ୍କିମ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। କେତେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: କଟକ, ପରୀକ୍ଷା 5034, ଚିହ୍ନଟ 371, ସଂକ୍ରମଣ ହାର 7.37%। ନୟାଗଡ଼, ପରୀକ୍ଷା 1427, ଚିହ୍ନଟ 94, ହାର 6.59। କେନ୍ଦ୍ରାପଡ଼ା, ପରୀକ୍ଷା 3347, ଚିହ୍ନଟ 196, ହାର 5.86। ଯାଜପୁର, ପରୀକ୍ଷା 3398, ଚିହ୍ନଟ 179, ହାର 5.27। ବାଲେଶ୍ୱର, ପରୀକ୍ଷା 3555, ଚିହ୍ନଟ 164, ହାର 4.61। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ଗଜପତି, ନମୁନା ପରୀକ୍ଷା 992, ଚିହ୍ନଟ 2, ହାର 0.2। ଝାରସୁଗୁଡ଼ା, ପରୀକ୍ଷା 3015, ଚିହ୍ନଟ 6, ହାର 0.2। ଗଞ୍ଜାମ, ପରୀକ୍ଷା 1664, ଚିହ୍ନଟ 6, ହାର 0.23। ନୂଆପଡ଼ା, ପରୀକ୍ଷା 1032, ଚିହ୍ନଟ 3, ହାର 0.29। ବଲାଙ୍ଗୀର, ପରୀକ୍ଷା 1982, ଚିହ୍ନଟ 6, ହାର 0.3। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ 400 ମିଟର ଟ୍ରାକ୍ ଥିବା ଏକ ଆଭ୍ୟନ୍ତରୀଣ ଖେଳକୁଦ ଷ୍ଟାଡିୟମ ନିର୍ମାଣ ସହ ଏକ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ ମଧ୍ୟ ନିର୍ମାଣ ହେବ। ସେଠାରେ ଡେଭିସ୍ କପ୍ ଭଳି ବିଶ୍ୱ ଶ୍ରେଣୀର ପ୍ରତିଯୋଗିତା କରାଯାଇପାରିବ। ଅନ୍ତର୍ଜାତୀୟ ମହୋତ୍ସବ ପାଇଁ ଦେଶ ବିଦେଶର ଅତିଥିମାନଙ୍କ ପାଇଁ ଏକ ଆରାମଦାୟକ ଆବାସ ସହିତ ଦକ୍ଷତା ସମ୍ପାଦନ କେନ୍ଦ୍ର ଓ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ ହେବ। ଶ୍ରୀଲଙ୍କା ଦଳର କେତେକ କର୍ମକର୍ତ୍ତା କରୋନା ସଂକ୍ରମିତ ହେବା ପରେ ଭାରତ ଶ୍ରୀଲଙ୍କା କ୍ରିକେଟ ସିରିଜର କାର୍ଯ୍ୟସୂଚୀ ବଦଳିଛି। ଜୁଲାଇ 13 ବଦଳରେ ଜୁଲାଇ 17 ବା 18 ତାରିଖରୁ ଏହା ଆରମ୍ଭ ହେବ। ଆଜିଠୁ 4 ଦିନ ଯାଏଁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିକୁ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଓ ଗଞ୍ଜାମରେ ବର୍ଷାର ପରିମାଣ ଅଧିକ ରହିବ। ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେବ। ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।